ଥାଏ। ସେଇ ସମୟରେ ସେଇ କୁକୁରଟିକୁ ଦେଖେ। ତାହାପରେ, ଆରେ, ଇଏ କୁକୁର ପଛରେ ନିଆଁ କିଏ ଲଗେଇଲା? ମତେ ଲାଗୁଛି ଇଏ କୁକୁର ବୋଧେ ପାଗଳା ହୋଇଯାଇଛି। ହଁ, କିଏ ଲଗେଇଲା? କୁକୁର ଲାଞ୍ଜରେ ନିଆଁ ଲାଗିଥିବା ଯୋଗୁ ସିଏ ସହି ପାରୁନଥାଏ, କାରଣ ବହୁତ ପୋଡୁଥାଏ। ତାପରେ କହିବାକୁ ଲାଗେ, ମତେ ଗାଣ୍ଡିରେ ନିଆଁ ଲଗେଇଲା, ଆଉ ତାକୁ ଛାଡ଼ିବିନି, କାଲି ସକାଳ ହଉ ହଉ। ଯେତେବେଳେ ସକାଳ ହୁଏ, ରାଗି କୁକୁର କାଳୁ ଘରକୁ ଆସେ ଆଉ କାଳୁ ଘରେ ପଶି କାଳୁକୁ ବହୁତ କାମୁଡେ। ରାନୁ ଚଢେଇ କହିବାକୁ ଲାଗେ, ଆରେ ଆରେ, ବସି ବସି ଥକାଣିଆ ହୋଇଗଲିଣି ମୁଁ। ମୁଁ ଯାଉଛି କିଛି ଗଛ ଲଗେଇ ତା ଭିତରୁ ଫୁଲ ସଂଗ୍ରହ କରିବି। ଫୁଲ ଗଛରେ ବହୁତ ଭଲ ପଇସା। ଏମିତି ସବୁଦିନ ମୁଁ ବସି ବସି ବହୁତ ଅଳସୁଆ ହେଇଗଲିଣି। ଯାଏ, ଆଜିଠୁ କିଛି କରିବାକୁ ସୁଯୋଗ ମିଳିଲା ମତେ। ହଁ, ଯାଏ। ରାନୁ ଚଢେଇ ବସିଥିବା ସମୟରେ ଟୁନି ଚଢେଇ ଅଟୋ ନେଇ ଯାଉଥାଏ। ରାନୁ ଚଢେଇକୁ ଦେଖି ଟୁନି ଚଢେଇ ସେଇ ତା ଅଟୋ ରଖିଦିଏ ଆଉ ଟୁନି ଚଢେଇ ରାନୁ ଚଢେଇକି କୁହେ, ଆରେ ରାନୁ ଭଉଣୀ, ତମର କଣ ହେଇଛି? ତମେ କଣ ଏମିତି ମନ ଦୁଃଖ କରି ବସିଛ? କଣ ହେଇଛି ମତେ କୁହ। ମୁଁ ତୁମର ଗୋଟେ ସାନ ଭଉଣୀ, ମୁଁ ପଇସା ଲାଗି ଅଟୋ ଚଲାଉଛି। କଣ କହିବି ଟୁନି, ମୁଁ ନା ବସି ବସି ବହୁତ ଅଳସୁଆ ହେଇଗଲିଣି। ହଁ, ଆଉ କଣ କରିବି? ମତେ ଭଲ ଲାଗୁନି ବସି ବସି। ମୁଁ ଭାବୁଛି କିଛି ଫୁଲ ଚାଷ କରି ବିକ୍ରି କରିବି। ହଁ, ବୁଝିଲୁ, ମତେ ଟିକେ ସାହାଯ୍ୟ କରିବୁ। ଆରେ ରାନୁ ଭଉଣୀ, ମୁଁ ତୁମକୁ ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ମୁଁ ତୁମ ପାଇଁ ମୋ ଅଟୋରେ ଫୁଲ ଚାଷର ଯେତକ ସବୁ ଗଛ ସବୁ ଆଣିଦେବି। ତମେ ଭଲ ମଜାରେ ଚାଷ କରିବ। ହଁ। ରାନୁ ଚଢେଇ ତାପରେ ଫୁଲ ଗଛ ଲଗାଏ। ଫୁଲ ଗଛ ଦେଖି ରାନୁ କୁହେ, ଆରେ, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଉ 2 ଦିନ ଗଲେ ବହୁତ ସୁନ୍ଦର ଭାବେ ଫୁଟିଯିବ। ହଁ, ସବୁ ଲୋକ, ସବୁ ଚଢେଇ ମୋ ପାଖକୁ ଆସିବେ ଫୁଲ ନେବା ପାଇଁ। କିଛି ଦିନ ଛାଡି ରାନୁ ପାଖକୁ ସବୁ ଚଢେଇ ମାନେ ଆସନ୍ତି ଫୁଲ ପାଇଁ। କାଳୁ ଚଢେଇ ଦେଖି କୁହେ, ରାନୁ ତ ବହୁତ ଭଲ ବେପାର କରୁଛି, ଫୁଲ ବେପାର। ମୁଁ ଯାଉଛି ତା ଫୁଲ ସବୁ ଚୋରି କରି ନେଇଯିବି। ହଁ, ତାକୁ ବହୁତ ଗରିବ କରିଦେବି। ଆରେ, ମୋର ଫୁଲ ବହୁତ ଭଲ ବେପାର ହଉଛି। ହଁ, ମୁଁ ଯାଏ ଯାଏ କଣ କରିବି, ଏ ଫୁଲ ଗଛକୁ ଆହୁରି ଲଗେଇବି। ହଁ, ମୋ ବେପାର ବହୁତ ଭଲ ହବ। ହଁ। ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢେଇ ତା ପ୍ଲାନରେ ଥାଏ। ଆରେ, ଯାଏ ଯାଏ ତା ଫୁଲ ସବୁ ନେଇଯିବି। ଏବେ ରାତି ସମୟ ହେଇଛି, ସଠିକ ସମୟ। ସବୁ ଚୋରି କରି ନେଇଗଲେ ବସିକି ବାହୁନୁଥିବ। ଆଉ ବେପାର କରିବ ନା ଚୋପା କରିବ ବା, ଦେଖିବା କେମିତି ବେପାର କରିବ। ଯାଉଛି ଯାଉଛି। ତାପରେ କାଳୁ ଚଢେଇ ଚୋରି କରିବା ପାଇଁ ରାନୁ ଫୁଲ ଗଛ କତିକି ଯାଏ। ରାନୁ ଫୁଲ ଗଛ ପାଖରେ ଯାଇ କାଳୁ ଚଢେଇ ପହଞ୍ଚେ ଆଉ କୁହେ, ଏ ମା, ବହୁତ ଭଲ ଫୁଲ ହେଇଛି, ଆକୁ ସବୁ ଯାଉଛି ଚୋରି କରି ନେଇଯିବି। ଦେଖିବା ଦେଖିବା କେମିତି ସେ ବେପାର କରିବ। ଲାଲ ଲାଲ ସୁନ୍ଦର ଫୁଲ, ଆକୁ ନେଇ ଫୋପାଡ଼ି ଦେବି। କାଳୁ ଚଢେଇ ଫୁଲ ସବୁ ଗଛ ନଷ୍ଟ କରିଦିଏ ଆଉ ଯେତିକି ଫୁଲ ଚୋରି କରି ନେଇଯାଏ। ସକାଳ ଆରମ୍ଭ ହୁଏ। ଆରେ, ମୋର ଫୁଲ ଗଛ ବହୁତ ବଡ ବଡ ହେଇଯାଇଥିବ। ମୁଁ ଯାଉଛି ମୋ ଫୁଲ ଗଛ ପାଖରୁ ଆସେ। ଆଜି ତ ବହୁତ ଭଲ ବେପାର ହବ, କାରଣ ମୋ ଫୁଲ ଗଛ ବହୁତ ବଡ ବଡ ହେଇଯାଇଥିବ। ରାନୁ ଚଢେଇ ଏତିକି କହି ତାର ଫୁଲ ଗଛ ପାଖକୁ ଯାଏ, କାରଣ ସେ ଭାବିଥାଏ ତାର ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। କିଛି ସମୟ ପରେ ରାନୁ ତାର ଫୁଲ ଗଛ ପାଖରେ ଯାଇ ପହଞ୍ଚେ ଆଉ ଦେଖିଲା ବେଳକୁ ତାର ଫୁଲ ଫୁଲ ଗଛ ଗୋଟେ ଗୋଟେ ନଥାଏ, କାରଣ କିଏ ଚୋରି କରି ନେଇଯାଇଥାଏ। ଆରେ ଭଗବାନ, ମୁଁ କଣ କରିବି? ମୋର ଫୁଲ ସବୁ କିଏ ନେଇଯାଇଛି, କଣ କରିବି? ତାର କିଛି ସମୟ ଛାଡି ଟୁନି ଚଢେଇ ରାନୁ ଚଢେଇ ପାଖକୁ ଆସେ। ଆରେ ରାନୁ, ତୁ କାହିଁକି ମନ ଦୁଃଖ କରୁଛୁ? କଣ ହେଇଛି ତୋର? ମତେ କହ, କାହିଁ ମନ ଦୁଃଖ କରୁଛୁ? ଆରେ, ତୋର ଫୁଲ କୁଆଡେ ଗଲା? କଣ ଫୁଲ ନାହିଁ? ଏ ରାନୁ, ତୁ କେତେ କଷ୍ଟରେ ଲଗେଇଥିଲୁ, କୁଆଡେ ଗଲା ଫୁଲ? ଆରେ ହଁ ରେ ଟୁନି, ମୋ ଫୁଲ ସବୁ କୁଆଡେ ପଳେଇଲା, କିଏ ଗୋଟେ ଚୋରି କରି ନେଇଯାଇଛି। ମୁଁ ଘରେ ଥିଲା ବେଳେ ବହୁତ ଖୁସି ଥିଲି। କିଏ ନେଇଛି ଟୁନି, ମୋର କିଛି ଗୋଟେ ସାହାଯ୍ୟ କରେ, ନହେଲେ ମୁଁ ମରିଯିବି। ହଁ। ଆରେ, ତୁ ଜମା ବି ବ୍ୟସ୍ତ ହନା। ଶୁଣି, ମୁଁ ଯାଉଛି ଜଙ୍ଗଲ ଆଡେ ବୁଲିକି ଦେଖିବି, ଯିଏ ନେଇଥିବ ତାକୁ ଆମେ ବହୁତ ବାଡେଇବା, ହେଲା? ହଁ ଟୁନି, ଆଉ ତାକୁ ଜମା ବି ଛାଡିବିନି। ସିଏ ମୋ ରାଗ ଚିଡେଇଲା ମାନେ ମୁଁ ତାକୁ ମାରିଦେବି। ମୋର ସବୁ ଚୋରି କରି ନେଇଗଲା। ହଉ ଚାଲେ, ତୋର ମୋର ଜଙ୍ଗଲ ସାରା ଖୋଜିବା, କିଏ ନେଇଥିବ, ହେଲା? ତାପରେ ରାନୁ ଚଢେଇ ସେ ଚୋରକୁ ଖୋଜିବାକୁ ଲାଗେ ଆଉ ଟୁନି ଚଢେଇ ଖୋଜିବାକୁ ଲାଗେ ସେ ଚୋରକୁ। ଦୁଇ ଜଣ ମିଶି ଖୋଜନ୍ତି। କିଛି ସମୟ ପରେ କାଳୁ ଚଢେଇ ତା ଘରେ ଫୁଲ ରଖି କାଳୁ ଚଢେଇ କୁହେ, ସବୁ ଫୁଲ ନେଇ ଆସିଲି, ବହୁତ ଖୁସି ହଉଥିଲା, ଏବେ ନାମ ନେ, ଏଥର ସବୁ ଫୁଲ ନେଇ ମୁଁ ବିକ୍ରି କରିଦେବି, ବସିକି ରାନୁ ବାଉନୁ ଥିବ। କାଳୁର ଘର ବାଟେ ଟୁନି ଚଢେଇ ଯାଉଥାଏ। କାଳିର ପାଟିର ଶବ୍ଦ ଶୁଣି ଟୁନି ଚଢେଇ ରହିଯାଏ। ଆରେ, ଇଏ ତ କାଳୁର ଶବ୍ଦ, ଏଇ ବୋଧେ ଫୁଲ ରଖିଛି, ଏତେ ଜୋର କଣ ହସୁଛି? ଯାଉଛି ଛକିକି ଦେଖିବି, ଇଏ ଯଦି ଫୁଲ ନେଇଥିବ ନା, ଆକୁ ବହୁତ ମାଡ଼ ମାରିବୁ। ହଁ, ରାନୁର ମୋର ମିଶି ଆକୁ କୁଟି ଦବୁ। ହଁ, କାଳୁ ଚଢେଇ ବସିକି କହୁଥିବା ସମୟରେ ଟୁନି ଚଢେଇ ଝରକା ପଟରେ ସବୁ କିଛି ଶୁଣି ଦେଇଥାଏ ଏବଂ ଟୁନି ଚଢେଇ କୁହେ, ଆରେ, ଏଇ କାଳୁ ବୋଧେ ଚୋରି କରିଛି ଏତେ ସାରା ଫୁଲ। ହଉ ହଉ, ଯାଉଛି ରାନୁକୁ କହିବି, ଆକୁ ଆମେ ମିଶିକି ବହୁତ ବାଡେଇବୁ। ହଁ, ଯାଏ, ରାନୁ ଏବେ ବହୁତ ବ୍ୟସ୍ତ ଥିବ, ଯାଉଛି ଯାଉଛି। ତାପରେ ଟୁନି ଚଢେଇ ରାନୁ ଚଢେଇକୁ ସବୁ କଥା କହିଦିଏ। କାଳୁ ଚୋରି କରିଥିବା ଘଟଣାକୁ ଟୁନି କୁହେ, ଏ କାଳୁ, ତୋର ସବୁ ଘଟଣା ଆମେ ଜାଣିଗଲୁ, ଆମେ ଦୁଇ ଜଣ ତତେ ଛାଡିବୁନୁ। କାଇଁ ପାକୁ ପାକୁ କରୁଛୁ? ଶୁଣେ ମୋ କଥା। ତମେ ଦୁଇ ଜଣ ମତେ ମାରିବ, ତୁ ସିନା ଜାଣିଗଲୁ, ତମେ ମତେ ମାରିଲେ ମୁଁ ତମକୁ ବହୁତ ମାରିବି। ଆ, ତୋର ଏତେ ସାହସ, ଆମର ଚୋରି କରି ଆମକୁ ମାରିବୁ? ଟୁନି ଭଉଣୀ କହ। ହଉ ଦେଖିବା। ଆରେ ଏ ବଦମାସ, ତୁ ପୁଣି ଆମକୁ ମାରିବୁ? ତତେ ଆମେ ଛାଡିବୁନୁ। ଚାଲେ ଟୁନି, ଆକୁ ଧରି କୁଟି ଦବା। ଇଏ ଏଡେ ଚୋର, ହାତ ଲଗେଇ ଦେଖିନି ତତେ ମାରି ପକେଇବି। ଚିହ୍ନିନୁ ମତେ? ଖାଲି ଛୁଇଁକି ତ ମତେ ଦେଖ, ଦେଖ, ଦେଖ। ଆରେ ଟୁନି, ଇଏ ଏମିତି ମାନିବନି, ଆକୁ ବହୁତ ମାଡ଼ ଦରକାର, ବୁଝିଲୁ? ନହେଲେ ଇଏ ଏମିତି ହିଁ ଚୋରି କରିବ। ବୁଝିଲୁ ଟୁନି ମୋ କଥା? ଏ କାଳୁ, ଭଲରେ ଭଲରେ ଆମ ଫୁଲ ଦେଇଦେ, ନହେଲେ ବହୁତ ମାଡ଼ ମାରିବି ଆଉ ଗାଁ ସାରା ଆମ ଅଟୋରେ ବାନ୍ଧି ବୁଲେଇବି, ବୁଝିଲୁ? ମୁଁ ଚୋରି କରିଛି ମାନେ ଚୋରି କରିବି, ତୁ ମୋର କିଛି ତାଡି ପାରିବୁନୁ, ବୁଝିଲୁ? ହାତ ପଳାଅ ଏଠୁ, ପଳାଅ, ପଳାଅ ବା କହିଲି। ତାପରେ ଟୁନି ଚଢେଇ ଆଉ ରାନୁ ଚଢେଇ ଦୁଇ ଜଣ ରାଗି ଯାଇ କାଳି ଚଢଉକୁ ବହୁତ ମାଡ଼ ମାରନ୍ତି। ତାପରେ ଟୁନି ଅଟୋରେ କାଳୁ ଚଢେଇକୁ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଗାଁ ସାରା ଲୋକଙ୍କୁ କୁହନ୍ତି, ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ବର୍ଷାରେ ଚଢ଼େଇମାନେ ନିଜ ନିଜ ଘରେ ରହୁଥାନ୍ତି। ସେହି ସମୟରେ ଟୁନି ଚଢ଼େଇର ଗୋଟେ ମାଟି ଘର ଥାଏ। ବାତ୍ୟା ସମୟରେ ଟୁନି ଚଢ଼େଇ ବହୁତ ଦୁଃଖରେ ଥାଏ। ଆଲୋ ବୋଉଲୋ, ବାପାଲୋ, ଏବେ କଣ କରିବି? ବାତ୍ୟା ଆସିଲାଣି, ମୁଁ କୋଉଠି ରହିବି? ମୋର ତ ଚାଳ ଛପର ଘର, ମୁଁ କେମିତି ରହିବି? କଣ କରିବି ଲୋ ମା? ଏ ବାତ୍ୟା ଦାନା ତ ରଖେଇ ଦବନି ଯେମିତି ଲାଗୁଛି। ବର୍ଷା ଲୋ ଏତେ ଜୋର। ଜଙ୍ଗଲରେ ବହୁତ ଜୋର ବାତ୍ୟା ହେଉଥିବାରୁ ଗଛପତ୍ର ସବୁ ଝଡ଼ିଯାଏ ଏବଂ କାଳୁ ଚଢ଼େଇର ଗୋଟିଏ କୋଠା ଘର ଥାଏ। ସେ କୋଠା ଘର ଭିତରେ କାଳୁ ଚଢ଼େଇ ବହୁତ ଆଜାଦରେ ରହିଥାଏ। ଆରେ, ସେ ବାତ୍ୟା ଆସୁ କି ଯା, ମୁଁ ତ ବହୁତ ଭଲରେ ରହିଛି, କାରଣ ମୋର କୋଠା ଘର। ମୁଁ କାହାକୁ ଆଶ୍ରୟ ଦେବିନି। ଆରେ, କଣ ଅନ୍ଧାର ହୋଇ ହୋଇ ଆସିଲାଣି? ମୁଁ କଣ କରିବି ଲୋ ମା? ଯାଉଛି, କାଳୁର ତ କୋଠା ଘର ଅଛି, ମୁଁ ତା କୋଠା ଘରେ ଯାଇ ଆଶ୍ରୟ ଟିକେ ନେଇଯିବି। ଆଉ ରହିପାରିବିନି, କାରଣ ରାତିରେ କେତେବେଳେ ମୋ ଘର ସହ ମତେ ଉଡେଇ ନେଇଯିବ, ମୁଁ ଜାଣିପାରିବିନି। ହଁ। ତାପରେ ଟୁନି ଚଢ଼େଇ ବିଚାର କରେ ଯେ କାଳୁ ଘର ପାଖକୁ ଯିବା ପାଇଁ। ତାପରେ ଟୁନି ଚଢ଼େଇ କାଳୁ ଘର ପାଖକୁ ଯାଏ ଏବଂ କାଳୁକୁ କହିବାକୁ ଲାଗେ, କାଳୁ, କାଳୁ, ଟିକେ କବାଟ ଖୋଲେ, ବହୁତ ଜୋର ବାତ୍ୟା ହେଲାଣି, ମୁଁ କୋଉଠି ରହିବି? ଟିକେ କବାଟ ଖୋଲେ। ଆଉ କଣ ନା, ମୁଁ କଣ କୋଠା ଘର କରିଛି ତମରି ପାଇଁ? ତମକୁ ଆଶ୍ରୟ ଦେବି? ନା ନା, ଜମା ନୁହେଁ। ମୁଁ କାହାକୁ ମୋ ଘରେ ଆଶ୍ରୟ ଦେଇପାରିବିନି। ପଳା, ଜଲ୍ଦି ପଳା, ନହେଲେ ମତେ ଭଲସେ ଜାଣିଥିବୁ। ହଁ, ଆଉ କଣ ନା, ବାତ୍ୟା ସମୟରେ ପଳେଇ ଆସିଲେ କୋଠା ଘରେ ରହିବାକୁ। ହଁ। ତାପରେ ଟୁନି ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଯାଏ ଗୋଟେ ସ୍ଥାନରେ ବସି। ଆରେ, ଏ ଝଡ଼ ତୋଫାନରେ ମୁଁ କୁଆଡେ ଯିବି? ମୋ ମାଟି ଘର ଭାଙ୍ଗିଗଲା। କଣ କରିବି ଲୋ ମା? ଏମିତି ବିପଦ ଆସିବ ବୋଲି ମୁଁ କେବେ ଭାବିନଥିଲି। କଣ କରିବି ଏବେ? ଯାଉଛି, ଜଗନ୍ନାଥ ପାଖକୁ ଯିବି, ଆଉ କିଏ ନାହିଁ। ଭଗବାନ ଜଗନ୍ନାଥ ପାଖକୁ ଟୁନି ଚଢ଼େଇ ଆସେ ଏବଂ ଟୁନି ଚଢ଼େଇ କୁହେ, ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୋର ତମ ଛଡା ଆଉ କିଏ ସାହା ଭରସା ନାହିଁ। ମତେ ବଞ୍ଚାଅ ଭଗବାନ, ବଞ୍ଚାଅ, ନହେଲେ ମୁଁ ମରିଯିବି। ଦୁଃଖୀ ଟୁନି ଚଢ଼େଇର କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଦୁଃଖିତ ହୋଇଯାଆନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶକ୍ତି ବଳରେ ସେଇଠି ଭସ୍ମ କରିଦିଅନ୍ତି। ତାପରେ ଜଙ୍ଗଲରେ ବର୍ଷା ସବୁ କମିଯାଏ। ତାପରେ ଟୁନି ଚଢ଼େଇ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ଟୁନି ଚଢ଼େଇ କୁହେ, ହେ ପ୍ରଭୁ, ତମର ଏମିତି ଲୀଳା ଯେ କଣ କଲ, ସବୁ ବାତ୍ୟା ଏବଂ ବର୍ଷା ଚାଲିଗଲା। ହେ ଜଗନ୍ନାଥ ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ। ହଇରେ କାଳୁ, ମୁଁ ତତେ ଯାହା ପ୍ରଶ୍ନ ପଚାରିବି ତୁ ଫଟାଫଟ ଉତ୍ତର ଦବୁ, ବୁଝିଲୁ? ହଁ ସାର୍, ପଚାରନ୍ତୁ ପଚାରନ୍ତୁ। କାଳୁ, କହିଲୁ, ଆମର ଦେଶର ରାଜଧାନୀ କିଏ? ସାର୍, ଏଇ ଗୋଟେ କଥା, ଫଟାଫଟ ଫଟାଫଟ। ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି, ଫଟାଫଟ ଉତ୍ତର ଦେବୁ। ତୁ ମତେ ଏଇ ଉତ୍ତର ଦଉଛୁ? ରହରେ ବାପା, ରହ। ସାର୍, ମୋର ଭୁଲ ହେଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ। ହଉ କାଳୁ, କହ, ଅଧିକ ପାଣି ପିଇଲେ କଣ ହବ? ସାର୍, ଅଧିକ ପାଣି ପିଇଲେ ଅଧିକା ମୁତ ମାଡ଼ିବ। ହଁ। କାଳୁ, ବାଳୁଙ୍ଗା ଧରିଲୁଣୁ, ତତେ ବହୁତ ମାଡ଼ ଦରକାର, ବୁଝିଲୁ? ସାରେ, ମାରିବେନି ସାରେ। ଆଜି ମତେ ବୋଉ କହିଛି ବୋଲେ କୁରକୁରି ଦେବ, ମତେ ମାରିବନି। ଶୁଣ କାଳୁ, ଅଧିକ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ସଫା ରହିବ, ବୁଝିଲୁ? ହଁ ସାରେ, ବୁଝିଗଲି ବୁଝିଗଲି। ସାରେ, ମୋର ମନ ନାହିଁ ଆଉ କିଛି ପାଠ, ପଚାରନ୍ତୁନି, କାଲି ପଚାରିବେ। ହଁ। ସବୁବେଳେ ତ ତୁ ମୋବାଇଲ ଟିପିଲୁ, ପାଠ କୋଉଠି ଶିଖିବୁ? ପିଲାମାନଙ୍କୁ କୋଉ ଶିକ୍ଷା ଦବୁ? ସହରୀ ଭିତରେ କୁକୁର ଦଳମାନେ ରହୁଥିଲେ। ସେମାନଙ୍କ ଭିତରୁ ବଣ୍ଟି ବହୁତ ଭଲ କୁକୁରଟିଏ ଥିଲା। ବଣ୍ଟି ସମସ୍ତଙ୍କ ଠାରୁ ବହୁତ ଜୋରେ ଗତି କରୁଥିଲା, ମାନେ ସମସ୍ତଙ୍କ ଠାରୁ ଭିନ୍ନ ଥିଲା। ଆରେ, ଏମାନେ କଣ ମୋ ସହିତ ବୁଲି ପାରିବେ? ଏଗୁଡ଼ା ବା ବଣ୍ଟି କୁକୁର ଜଙ୍ଗଲ ଭିତରକୁ ଗତି କରୁଥାଏ। ବଣ୍ଟି କୁକୁର କିଛି ବି ଜାଣି ପାରୁନଥାଏ। ହଠାତ୍ ଜଙ୍ଗଲ ଭିତରକୁ ଯାଏ ଆଉ ଜଙ୍ଗଲ ଭିତର ଦେଖି, ଆରେ ଆରେ, ଇଏ କୋଉ ଜାଗା? ଇଏ କଣ ଖାଲି ନୀଳ ନୀଳ ଗଛ, ସୁନ୍ଦର ସୁନ୍ଦର ଫୁଲ। ବାବା, ଇଏ ଜାଗାକୁ ତ ମୁଁ ପ୍ରଥମ ଥର କରି ଆସୁଛି। ମତେ ଶୋଷ କଲାଣି ଲୋ ମା। ବଣ୍ଟି କୁକୁରକୁ ବହୁତ ଜୋର ଶୋଷ କରୁଥାଏ। ଗୋଟିଏ ଘର ଦେଖି ଆଉ ସେଠାକୁ ଯାଏ। ଶୋଷ କଲାଣି, ଟିକେ କବାଟ ଖୋଲ। ଓ ଓ ଓ, ଜୋରସେ ଶୋଷ କଲାଣି। କିଏ ଅଛ? କବାଟ ଟିକେ ଖୋଲ। ଓ ଓ, ଆରେ ଖୋଲ କବାଟ ଟିକେ। ଓ ଆରେ, କିଏ ବେ ଘର ଆଗରେ ଚିଲଉଛି? ଶୋଷ କଲାଣି। କିଏ ବେ? ପାଟି ଚିହ୍ନା ଚିହ୍ନା ପରି ଟୋଟାଲ ବି ଲାଗୁନି। ଠିଆ ହ, ଯାଉଛି ଯାଉଛି, ର ର ର। ଆରେ କୁକୁର ତୁ? ଆରେ ତୋ ଘର କୋଉଠି ବେ? ତତେ ମୁଁ ନୂଆ ଦେଖୁଛି, ତୁ ତ ଆମ ଜଙ୍ଗଲର ନୁହଁ। ଭାଇ ଭାଇ, ଜୋର ସେ ଶୋଷ କଲାଣି, ମୁଁ ସହରରୁ ପଳେଇ ଆସିଛି ଆଉ ବାଟ ପାଉନି। ମତେ ଶୋଷ କଲାଣି। ଆରେ ରହ ରହ, ପାଣି ଦଉଛି, ବ୍ୟସ୍ତ କାଇଁ ହଉଛୁ? ଶୁଣେ, ତୋ ଘର କୋଉଠି କହିଲୁ? ସହରରେ? ହଁ ହଁ, ମୋ ଘର ସହରରେ, ମୁଁ ବାଟ ଭୁଲି ଯାଇଛି। ଆରେ ବହୁତ ଭଲ କଲୁ ମୋ ଘରକୁ ଆସି। ହେଲା, ହଉ, ମୋ ଘରକୁ ଆସୁନୁ, ଆସେ, ମୁଁ ତତେ ପାଣି ଦଉଛି। କୁକୁର, ଏ ଆସେ ଆସେ। ନା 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 ନା, ମୁଁ ଯିବିନି, ଯିବିନି, ମୁଁ ଟିକେ ପାଣି ପିଇ ଦେଇ ପଳେଇବି। ହେଲା, ମତେ ଟିକେ ପାଣି ଦିଅ। ଏଇ ଆସ ମୋ ଘରକୁ, ଚୁପଚାପ ଆସ, ପାଣି ପିଇବୁ। ଆରେ ଦେଖେ, ତୋ ପାଇଁ ସୁନ୍ଦର ପାଣି ଆଣିଛି, ପୁରା ସ୍ୱଚ୍ଛ। P P P P, ଜଲ୍ଦି ପି ପି ପି। ହଇରେ କୁକୁର, କେମିତି ଲାଗିଲା ପାଣି କହିଲୁ? ଭଲ ନା? ବହୁତ ଭଲ। ଓହୋ, ଟିକେ ଶାନ୍ତି ମିଳିଲା, ବହୁତ ଶାନ୍ତି। ହଁ ହଁ। ହଇରେ କୁକୁର, ଶୁଣେ, ତୁ ମୋର ପାଣି ପିଇଛୁ ଆଉ ତୁ ମୋ ପାଖରେ ରହିବୁ, ନହେଲେ ତତେ ଜମା ବି ଛାଡ଼ିବିନି, ମନେ ରଖ। ନହେଲେ ତତେ ମାରିଦେବି, ବୁଝିଲୁ? ଚୁପଚାପ ମୋ ସହିତ କାମ କରିବୁ, ହେଲା? ନା, ଏମିତି ଭଲ କଥା ନୁହେଁ। ମୁଁ ଟିକେ ଆସିଥିଲି ପାଣି ପିଇବା ପାଇଁ। ମତେ ଏମିତି କହୁଛ? ମୁଁ ପଳେଇବି, ମୁଁ ପଳେଇବି। ମତେ ଛାଡ଼ିଦିଅ, ଛାଡ଼ିଦିଅ। ତତେ ଏତେ ସହଜରେ ଛାଡ଼ିଦେବି? ଜମା ବି ନୁହେଁ, ଜମା ବି ନୁହେଁ। ଚୁପଚାପ ରହ ଏଇଠି, ହେଲା? ତମେ ଏମିତି, ମୁଁ ଜାଣିଥିଲେ ଜମା ବି ଆସିନଥାନ୍ତି ତମ ଘରକୁ ପାଣି ପିଇବାକୁ। ହଉ ହଉ, ମତେ ମାରନି, ମୁଁ ତୁମ ଘରେ ରହିବି, ହେଲା? ମତେ ଛାଡ଼ିଦିଅ, ତମ ସବୁ କାମ କରିବି। ରାତି ପାଇଁ ସକାଳ ଆରମ୍ଭ ହୁଏ। କାଳୁ ଚଢେଇ ତାର କାଠ ସବୁ ହାଣି ତା ପଡିଆରେ ରଖିଥାଏ। କାଳୁ ଚଢେଇ ବହୁତ ଚାଲାକି ଥାଏ। କାଳୁ ଚଢେଇ କୁହେ, ଏବେ ଆସିବ ଅସଲି ମଜା। ଏ କୁକୁର, କୁକୁର, ଜଲ୍ଦି ଆସେ, ଭଇବୁ। ଏ ଶୁଣା ପାରୁଛୁ ନା ନାହିଁ? ଅବେ ଜଲ୍ଦି ଆସ, ମୁଁ ବସିଛି। ଏ ଜଲ୍ଦି ଆ କୁକୁର। ଯାଉଛି ଯାଉଛି, ବ୍ୟସ୍ତ ହୁଅନି ମାଲିକ, ଯାଉଛି ଯାଉଛି, ରଖେଇ ଦେବନି। ଶୋଇ ଶୋଇ ଏବେ ଉଠୁଛୁ? ଆ ଚିହ୍ନିଛୁ ମତେ? ମାରି ପକେଇବି। ଆରେ, କିଏ ଗୋଟେ କୁକୁର କାନ୍ଦୁଛି। ବାଡେଇ ବାଡେଇ କିଏ ମାରିଦେଲା ନା କଣ? ଏଇ କଣ ଏଡେ ଜୋର ଭୁକୁଛି? ଇଏ କାଳୁ ବୋଧେ କୋଉ କୁକୁରକୁ ଆଣିଛି। ସିକୁ କଣ ଭୁଆଇଲା ନା କଣ? କାଠ ବୁଆଇବ ବୋଧେ। ହଉ ହଉ, ତୁ ଖାଲି ଗୋଡ ଉପରେ ଗୋଡ ପକେଇ ଶୁଅ, ହେଲା? ଆଉ ମୋ କାମ କିଏ କରିବ?
ଇଏ ବିଚରା କୁକୁରକୁ କେତେ କାମ କରାଉଛି। ଇଏ କାଳୁ ଏ କୁକୁରକୁ କୋଉଠୁ ଆଣିଲା? ଲୋ ମା ଲୋ! ଟୁନି ଚଢେଇ ବସିଥିବା ସମୟରେ ସେଇ କୁକୁରଟି ସେଇ ବାଟ ଦେଇ ଆସୁଥାଏ। ଆରେ ଏ କୁକୁର, ତମ ଘର କୋଉଠି? ଆଉ ତୁ ଏଠି ଆସି କାଇଁ କାମ କରୁଛୁ, କହ? ଆରେ, ମତେ ନୁହଁ, କାଳୁ ଆଣି ଖଟଉଛି। ମୁଁ ସହରୀ କୁକୁର। ହଁ, ମୁଁ ପଳେଇ ଆସିଥିଲି ବାଟ ଭୁଲି, ମତେ ସିଏ ରଖି ଖଟଉଛି। ଆରେ କୁକୁର, ତୁ ଜମା ବି ବ୍ୟସ୍ତ ହନି। ତୁ ଆଜିଠୁ ମୋ ସହିତ ରହିବୁ, ହେଲା? ମୁଁ ତତେ ସାଇତିକି ରଖିବି ଆଉ ତତେ ନେଇ ସହରରେ ଛାଡ଼ିଦେବି, ବୁଝିଲୁ ମୋ କଥା? ହେଲା, ସିଏ ମତେ ମାରିଦବ। ହଁ, ମାରିଦବ ମତେ ସେ। ଆରେ, ମୁଁ ଥାଉ ଥାଉ ତୋର କିଛି ବି ହେବନି, ହେଲା? ତୁ ଜମା ବି ବ୍ୟସ୍ତ ହନି, ବୁଝିଲୁ ମୋ କଥା? ହେଇ ଦେଖେ, ତୋ ପାଇଁ ଦଉରି ଆଣିଛି, ମୋ ସହିତ ରହିବୁ। ଆରେ, ଏତେ ବଳ ହେଲା, କଣ କାଠ ନେଇ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଯାଏ ଯାଏ, ତାକୁ ବାଡେଇବି ଆଜି। କୋଉଠି ଗଲା? ଏତିକି କହି କାଳୁ ଚଢେଇ ସେଠାରୁ ଉଡିକି ଚାଲିଯାଏ ସେଇ କୁକୁରକୁ ଖୋଜିବା ପାଇଁ। ଦେଖେ ଟୁନି ଚଢେଇ ପାଖରେ। ତୁ ତାହେଲେ ଆଣିଛୁ? ଆ ଛାଡ ମୋ କୁକୁରକୁ ଟୁନି, କିଛି ଭଲ ହେବନି ତତେ କହିଦଉଛି, ବୁଝିଲୁ? ମୋ କୁକୁରକୁ ଚୁପଚାପ ଛାଡିଦେ, ବୁଝିଲୁ? ନହେଲେ ମତେ ଚିହ୍ନିଥିବୁ। ଏ କାଳୁ, ଦେଖେ, ମୁଁ କହୁଛି, ଏଇଟା ତୋ କୁକୁର କଣ ତୋ ନାଁ ଲେଖା ହେଇଛି? ଏଇଟା ମୋ କୁକୁର, ମୋ ମୁଣ୍ଡ ଖରାପ କରନି, ପଳା ଏଠୁ। ଆରେ ଶୁଣେ, ଦେଖ, ମୋ କୁକୁର ହଉଛି ମୁଁ ପ୍ରଥମେ ପାଇଲି, ଆଉ ତୁ ନେଇଯିବୁ, ଏଇଟା ଭଲ କଥା ନୁହେଁ। ମୋ କୁକୁରକୁ ଛାଡ଼ିଦେ। ମୁଁ ଛାଡ଼ିବିନି, ତୁ ଯା, କଣ କରିବା କଥା କର, ମତେ ଚିହ୍ନିନୁ, ହେଲା? ପଳା ମୋ ଆଖି ଆଗରୁ, ନହେଲେ ମାରିଦେବି, ହେଲା? ପଳା। ତାପରେ କାଳୁ ଚଢେଇ ତା ଘରକୁ ପଳାଏ। ହଜି ଯାଇଥିବା କଥା ଶୁଣି ସବୁ ସହରୀ କୁକୁରମାନେ ଗୋଟେ ମିଟିଂ କରନ୍ତି, ଆଉ ସେ ମିଟିଂରେ କୁକୁରମାନେ ଗୋଟେ କଥା କହିଥାନ୍ତି। ଆରେ ସାଙ୍ଗମାନେ, ବଣ୍ଟି ହଜି ଯାଇଛି, ମତେ ଲାଗୁଛି ଭୁ ଭୁ ଭୁ। ଆରେ, ସିଏ ଜଙ୍ଗଲରେ ହଜିଛି, ହେଲା? ସମସ୍ତେ ଚାଲ ମିଶିକି ଆଟାକ୍ କରିବା। ବଣ୍ଟିର ସବୁ ସାଙ୍ଗମାନେ ଜଙ୍ଗଲ ଭିତରକୁ ଆସନ୍ତି, ବଣ୍ଟି ସହିତ କଥା ହୁଅନ୍ତି। ବଣ୍ଟି ସବୁ କଥା ତା ସାଙ୍ଗମାନଙ୍କ ଆଗରେ କୁହେ। ତାପରେ, ଆରେ ଦେଖିବା କେମିତି ଟୁନି ଚଢେଇ ମୋ କୁକୁର ଦେବନି, ଏଇ ଛୁରୀରେ ତା ବେକକୁ କାଟିଦେବି, ମୋର କିଏ କିଛି କରିପାରିବେନି। ହା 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 ହା। ଯାଉଛି, ସେ ଟୁନି ବେକକୁ କାଟିବି ଆଉ ସେ କୁକୁରକୁ ବି ମାରିଦେବି। କାଳୁ ଚଢେଇ ଏତିକି କହୁଥିବା ସମୟରେ ସବୁ ବଣ୍ଟିର ସାଙ୍ଗମାନେ ଆସି କାଳୁ ଚଢେଇକି ବହୁତ ମାଡ଼ ମାରନ୍ତି। କାଳୁ, ଦେଖେ ଦେଖେ, କେମିତି ମଜା ଲାଗୁଛି। ମିଟୁ ଚଢେଇ ବସିଥିବା ସମୟରେ କୁକୁରଟି ଆସି ତା ଲାଞ୍ଜ ପଟରୁ କାମୁଡ଼ି ଦିଏ। ବାପା ଲୋ, ମରିଗଲି, କିଏ ଗୋଟେ କାମୁଡ଼ି ଦେଲା। ଇଏ ପାଗଳ କୁକୁର ମୋ ଲାଞ୍ଜକୁ ରଖିନି ଲୋ ମା। ଆରେ, ଇଏ କିଏ ଗୋଟେ ଚିଲ୍ଲାଉଛି? ଆରେ, ମତେ ଲାଗୁଛି ଇଏ କୁକୁରର ଶବ୍ଦ। ହଁ, ଇଏ ବୋଧେ ପାଗଳ ହୋଇଯାଇଛି। ମିଟୁ ଚଢେଇ ପାଖକୁ ଟୁନି ଚଢେଇ ଆସେ, ଆଉ ଟୁନି ଚଢେଇ ମିଟୁ ଚଢେଇ କଥା ସବୁ ଶୁଣେ। ତାପରେ ଟୁନି କୁହେ, ଆରେ, ତମେ ବ୍ୟସ୍ତ ହୁଅନି, ହଁ, ମୁଁ କିଛି ଉପାୟ କରୁଛି। ସେ ପାଗଳ କୁକୁରକୁ ମୁଁ ହଟେଇ ଦେବି ଜଙ୍ଗଲରୁ। ତାପରେ ଟୁନି ଚଢେଇ ଗଛ ଉପରେ ବସି ଗୋଟିଏ ଜାଲ ଧରିଥାଏ। ଯେତେବେଳେ କୁକୁରଟି ଆସିବ, ତା ଉପରେ ପକେଇଦବ। କିଛି ସମୟ ଛାଡି କୁକୁରଟି ସେଇ ରାସ୍ତା ଦେଇ ଆସେ ଆଉ ଟୁନି ଚଢେଇ ଜାଲ ପକାଇ ଦିଏ। ତାପରେ ପାଗଳ କୁକୁରଟି ସେଇ ଜାଲ ଭିତରେ ଛଟପଟ ହୁଏ। ଆ କହିଲେ ଯା କହି ଚିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି, ବୁଝିବ କେମିତି? ହେ ହେ ହେ, ଆ ହା ହା। ଟୁନି ଦେଇ ଯାଉଥିବା ବାଟ ଦେଇ ସେଇପଟରେ କାଳୁ ଭୂତ।
ଥାଏ, କାଳୁ ଗୋଟେ ଆତ୍ମା ଥାଏ।
ହି ହା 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 ହା! କିଏ ଗୋଟିଏ ଆସୁଛି ଏଇ ବାଟ ଦେଇ, ତାକୁ ଆଜି ଖାଇବି। ହି ହା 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 ହା!
କାଳୁ ଚଢେଇ ସେ ବାଟରେ ଅପେକ୍ଷା କରିଥାଏ।
ଆରେ, ମତେ ଛାଡି ଦିଅ, ଅଟୋକୁ ଟିକେ ଛାଡ, ମରିଯିବି, ଛାଡି ଦିଅ। ହି ହା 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 ହା! ଆଜି ଗୋଟେ ସୁଯୋଗ ମିଳିଛି ଖାଇବାର, ମୁଁ ତତେ ଛାଡିଦେବି? ହି ହା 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 ହା! ଆରେ, କିଏ ତମେ? ମତେ ଛାଡି ଦିଅ, ମରିଗଲି, ବଞ୍ଚାଅ, ବଞ୍ଚାଅ! ହା ହା ହା! ଏତେ ଦିନ ପରେ ଗୋଟେ ଶିକାର ମିଳିଛି, ତାକୁ ଛାଡିଦେବି? ହି ହା ହା ହା! ଖାଇବି।
ଏଲୋ ବାପାଲୋ, ବୋଉଲୋ, ମାରିଦବ, ମୁଁ ଯାଏ, ମୋ ଅଟୋକୁ ଖାଇଦେ। ଆ, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ ମତେ, ମରିଗଲି। ଆ, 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 ଆଲୋ। ଜଙ୍ଗଲରେ ଗୋଟିଏ ଯାଦୁର ଛୁରୀ ଥାଏ। ଯାଦୁର ଛୁରୀ ବହୁତ ରାଗିଥାଏ। ଯାଦୁର ଛୁରୀ କୁହେ, ମୁଁ ହଉଛି ଯାଦୁର ଛୁରୀ, ମୁଁ କାହାକୁ ଜଙ୍ଗଲରେ ରଖିବିନି, ସମସ୍ତଙ୍କୁ ମାରିଦେବି। ସକାଳ ଆରମ୍ଭ ହୁଏ। ଆରେ, ମୁଁ ଆଜି ଶୋଇନି, ମୁଁ ଆଜି ଖାଇନି, ଲା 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 ଲା, ହା ହା ହା, ହୁର୍ର, ଚକ୍ ଚକ୍ ଚକ୍। ରାନୁ ଚଢେଇ ବସିଥିବା ସମୟରେ ଛୁରୀଟି ଆସି ତା ପାଖରେ ପହଞ୍ଚେ। ରାନୁ କୁହେ, ଏଲୋ ବାପାଲୋ, ଏଲୋ ବୋଉଲୋ, ଏଲୋ ତୁ କିଏ ଲୋ? ମତେ ମାରନା, ଛାଡ଼ିଦେ। ମୁଁ ହଉଛି ଯାଦୁର ଛୁରୀ, ମୁଁ ଜଙ୍ଗଲରେ କାହାକୁ ରଖିବିନି, ସମସ୍ତଙ୍କୁ ମାରି ରକ୍ତ ପିଇଯିବି। ଆ, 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 ଆ। ତୁ ଆଜି ବଞ୍ଚିବୁନୁ। ଯାଦୁର ଛୁରୀ, ମତେ ଛାଡ଼ି ଦିଅ, ମୁଁ କିଛି ଜାଣିନି, ମତେ ଛାଡ଼ି ଦିଅ, ମୋର ଭୁଲ ହେଇଯାଇଛି, ମୁଁ ତୁମର କିଛି ଭୁଲ କରିନି, ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ଆରେ, ତତେ ଏତେ ସହଜରେ ଛାଡ଼ିଦେବି? ଜମା ବି ନୁହେଁ, ଜମା ବି ନୁହେଁ। ଆଜି ତୋ ରକ୍ତ ପିଇବି ରେ ବାବା। ଆ, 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 ଲାଲ ଲାଲ ହୋଇଛୁ, ତୋ ରକ୍ତ କେତେ ମିଠା ହୋଇଥିବ। ଆ, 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 ଛାଡ଼ିବିନି। ଆରେ ବଞ୍ଚାଅ, ଇଏ ଛୁରୀଟା ମୋ ପିଛା ଛାଡୁନି, ବଞ୍ଚାଅ। ଇଏ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିଦିଅ, ଛାଡ଼ିଦିଅ, ମରିଗଲି, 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 ଛାଡ଼ିଦିଅ ମତେ। ଜଙ୍ଗଲରେ ରାନୁ ଚଢେଇ ମରିକି ପଡିଥାଏ। ଜଙ୍ଗଲ ସାରା ଚଢେଇ ମାନେ ଏକାଠି ହୋଇ ଚଢେଇକୁ ଦେଖୁଥାନ୍ତି। ଆରେ, ଇଏ ରାନୁ କେମିତି ମଲା? ଇଏ କଣ, ତାର ଗୋଟାଏ ଡେଣା ନାହିଁ, କେମିତି ମଲା? ହେ ଭଗବାନ! ଆରେ ହଁ ଟୁନି, ଇଏ କେମିତି ମଲା? ମୁଁ ଜାଣିନି ରେ ବାପା, କଣ ଘଟିଲା ସବୁ?
ଆରେ ପିଲାମାନେ, ଇଏ କୋଉ ଅସୁରର କାମ ହୋଇଥିବ? ମତେ ଲାଗୁଛି ଇଏ ରାତିଆ ରାତି ଆଉ ଦିନ ଦିନରେ ଲୁଚି ମାରି ଦଉଛି।
ଆରେ ହଁ, ଇଏ କେତେବେଳେ ଦିନରେ ମାରୁଛି, କେତେବେଳେ ରାତିରେ ମାରୁଛି। ଇଏ କୋଉ ବଡ ରାକ୍ଷସ ହୋଇଥିବ ନା? ଆରେ ଟୁନି, ଚାଲେ, ଆଜି ରାତିରେ ଆମେ ଛକିକି ଦେଖିବା କିଏ ମାରୁଛି, ହେଲା?
ହଉ ହଉ, ଶୁଣ, ତମ ମାନେ ଦେଖ କିଏ ମାରୁଛି, ମତେ କହିବ, ଆମେ ମିଶିକି ଚାଲ କରି ତାକୁ ଜୀବନରୁ ମାରିଦବା, ବୁଝିଲ?
ରାତି ଯେତେବେଳେ ଆରମ୍ଭ ହୁଏ, ଟୁନି ଚଢେଇ ଆଉ ମିଟୁ ଚଢେଇ ଦୁଇ ଜଣ ପ୍ଲାନ୍ କରନ୍ତି। ଟୁନି ଚଢେଇ କୁହେ, ଆରେ ମିଟୁ, ଏଇ ରାତିରେ ସିଏ ବଡ ରାକ୍ଷସ ବାହାରିବ, ଆମେ ଚାଲେ ଗୋଟେ କାମ କରିବା, ଆମେ ଲୁଚି ପଡି ସେ ବଡ ରାକ୍ଷସକୁ ଦେଖିବା ଆଉ ସମସ୍ତଙ୍କୁ କହିଦବା, ବୁଝିଲୁ? ଆରେ ହଁ ଟୁନି, ନ କହିଲେ ଜଣଙ୍କ ପରେ ଜଣକୁ ସେ ମାରିଦବ, ଆମ ଜଙ୍ଗଲ ପୁରା ସଫା ହେଇଯିବ, ଆଉ ଆମ ପିଲା ଛୁଆ କେମିତି ବଞ୍ଚିବେ ଯେ? ତୁ ଠିକ କଥା କହିଲୁ, ହେଲା? ଆରେ ହଁ, ଶୁଣେ, ଚାଲେ ଏଇ ରାତିରେ ଗୋଟେ ଗଛ ମୂଳେ ଛକି ଦେଖିବା।
ବଡ ରାକ୍ଷସକୁ। ତାପରେ, ଆରେ ମିଟୁ, ଦେଖେ ବା, ଏଇଠି କୋଉଠି ଥିବ, ମତେ ଦେଖା ଯାଉନି ଲୋ ମା। ମିଟୁ, ଶୁଣୁଛୁ ନା? ଆରେ ହଁ, ଶୁଣୁଛି ଶୁଣୁଛି, ମତେ ବି କୋଉଠି ଦେଖା ଯାଉନି। କଣ କରିବା ଟୁନି? ଆରେ ହଁ ପରା, ମତେ ବି ଦେଖା ଯାଉନି। ଶୁଣେ, ଟିକେ ଭଲସେ ଦେଖିଲୁ, ଏଇଠି କୋଉଠି ସେ ରାକ୍ଷସ ଥିବ। ହେଲା। ଇଲୋ ବାପା ଲୋ, ମତେ ଡର ଲାଗିଲାଣି। ମୁଁ କଣ କରିବି? ଚାଲ, ନହେଲେ ଆମେ ପଳେଇବା। ମତେ ବହୁତ ଡର ଲାଗିଲାଣି। କଣ ସୁସା ଆବାଜ ଆସିଲାଣି ଟୁନି। ଆଜି କାହାକୁ ଛାଡ଼ିବିନି। କାଲି ଜଣକୁ ମାରିଥିଲି, ଆଜି ରାତିରେ ଜଣକୁ ମାରିବି। ଆ, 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 ଆ। କିଏ ମୋର କିଛି କରିପାରିବନି। ଆ, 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 ଆ। ଆରେ ଇରେ ଟୁନି, ଦେଖେ ଦେଖେ, ସେଟା ରାକ୍ଷସ ନୁହେଁ, ସେଟା ଗୋଟେ ଛୁରୀ। ହଁ, ମତେ ଡର ଲାଗିଲାଣି। କଣ କରିବି? ଦେଖେ ଟୁନି, ଦେଖେ। ଆରେ ହଁ, ଦେଖିଲି ଦେଖିଲି, ସତରେ କେତେ ବଡ ଛୁରୀ ଲୋ ମା। ଇଏ ଯାଦୁ ଛୁରୀ ବୋଧେ। ଚାଲେ ଚାଲେ, କହିଦବା ଛଞ୍ଚାଣ ଭାଇକୁ, କିଛି ଗୋଟେ ଯୋଗାଡ଼ କରିବା, ନହେଲେ ମାରିଦବ। ଆରେ ହଁ, ଚାଲେ, ଛଞ୍ଚାଣ ଭାଇକୁ କହିଦବା, ନହେଲେ ସିଏ ଆମକୁ ମାରିଦେବ। କାଲି ଯେମିତି ରାନୁକୁ ମାରିଥିଲା, ସେମିତି ଆମ ପାଳି ବି କୋଉଦିନ ପଡିବ। ବୁଝିଲୁ ମିଟୁ? ଜଲ୍ଦି ଡେରି ନ କରି ଚାଲ ଯିବା, ଛଞ୍ଚାଣ ଭାଇକୁ କହିବା। ତାପରେ ଛଞ୍ଚାଣ ଭାଇ ଆଗରେ ସବୁ କଥା ଟୁନି ଚଢେଇ ଆଉ ମିଟୁ ଚଢେଇ ମିଶିକି କୁହନ୍ତି। ଆରେ ଭାଇ, ଜାଣିଛ, ସିଏ ଗୋଟେ ରାକ୍ଷସ ନୁହେଁ, ସିଏ ଗୋଟେ ଯାଦୁର ଛୁରୀ। ଇଲୋ ବାପା ଲୋ। ହଁ ହଁ, ଟୁନି ଠିକ କଥା କହୁଛି। ସିଏ ଗୋଟିଏ ବଡ ଯାଦୁ ଛୁରୀ, ସିଏ ଆମକୁ ମାରିଦେବ। ଦେଖିଲ, କାଲି କେମିତି ରାନୁର ଡେଣା କାଟିଥିଲା, ଆମର ବି ପାଳି ପଡିବ। ହଉ ହଉ, ଜମା ବି ବ୍ୟସ୍ତ ହୁଅନି, ହେଲା? ମୁଁ ତୁମ ସହିତ ଅଛି। ଶୁଣ, ଆମେ ଗୋଟେ ପ୍ଲାନ୍ କରିବା। ସମସ୍ତେ ଗଛ ଉପରେ ରହିବ ଆଉ ଜାଲ ଧରିଥିବ। ସିଏ ଯେତେବେଳେ ଛୁରୀ ଆସିବ, ତା ଉପରେ ଜାଲ ପକେଇଦବା ଆଉ ତାକୁ ବନ୍ଦୀ କରି ରଖିବା। ଆମେ ମୁକ୍ତ ହେଇ ବୁଲିବା, ବୁଝିଲ? ଆରେ ଇଏ ତ ବହୁତ ଭଲ ଆଇଡିଆ ଦେଲ ଭାଇ, ବହୁତ ଭଲ କଥା। ଚାଲ, ଆମେ ଗଛ ଉପରେ ଛକି ଯିବା। ହେଲା ବିଟୁ? ହଁ ହଁ, ଠିକ କଥା, ଠିକ କଥା। ଚାଲ ଚାଲ ଯିବା, ଡେରି ହେଲାଣି, ଚାଲେ। ରାନୁ ଚଢେଇ ମନ ଦୁଃଖରେ ବସିଥାଏ। ରାନୁ ଚଢେଇ କହିବାକୁ ଲାଗେ, ଆରେ ଆରେ, ବସି ବସି ଥକାଣିଆ ହୋଇଗଲିଣି ମୁଁ। ମୁଁ ଯାଉଛି କିଛି ଗଛ ଲଗେଇ ତା ଭିତରୁ ଫୁଲ ସଂଗ୍ରହ କରିବି। ଫୁଲ ଗଛରେ ବହୁତ ଭଲ ପଇସା। ଏମିତି ସବୁଦିନ ମୁଁ ବସି ବସି ବହୁତ ଅଳସୁଆ ହେଇଗଲିଣି। ଯାଏ, ଆଜିଠୁ କିଛି କରିବାକୁ ସୁଯୋଗ ମିଳିଲା ମତେ। ହଁ ହଁ, ଯାଏ। ରାନୁ ଚଢେଇ ବସିଥିବା ସମୟରେ ଟୁନି ଚଢେଇ ଅଟୋ ନେଇ ଯାଉଥାଏ। ରାନୁ ଚଢେଇକୁ ଦେଖି ଟୁନି ଚଢେଇ ସେଇ ତା ଅଟୋ ରଖିଦିଏ। ଆଉ ଟୁନି ଚଢେଇ ରାନୁ ଚଢେଇକି କୁହେ, ଆରେ ରାନୁ ଭଉଣୀ, ତମର କଣ ହେଇଛି? ତମେ କଣ ଏମିତି ମନ ଦୁଃଖ କରି ବସିଛ? କଣ ହେଇଛି ମତେ କୁହ। ମୁଁ ତୁମର ଗୋଟେ ସାନ ଭଉଣୀ, ମୋ ପଇସା ଲାଗି ଅଟୋ ଚଲାଉଛି। କଣ କହିବି ଟୁନି, ମୁଁ ନା ବସି ବସି ବହୁତ ଅଳସୁଆ ହେଇଗଲିଣି। ହଁ, ଆଉ କଣ କରିବି? ମତେ ଭଲ ଲାଗୁନି ବସି ବସି। ମୁଁ ଭାବୁଛି କିଛି ଫୁଲ ଚାଷ କରି ବିକ୍ରି କରିବି। ହଁ, ବୁଝିଲୁ? ମତେ ଟିକେ ସାହାଯ୍ୟ କରିବୁ। ଆରେ ରାନୁ ଭଉଣୀ, ମୁଁ ତୁମକୁ ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ମୁଁ ତୁମ ପାଇଁ ମୋ ଅଟୋରେ ଫୁଲ ଚାଷର ଯେତେକ ସବୁ ଗଛ ସବୁ ଆଣିଦେବି। ତମେ ଭଲ ମଜାରେ ଚାଷ କରିବ। ହଁ। ରାନୁ ଚଢେଇ ତାପରେ ଫୁଲ ଗଛ ଲଗାଏ। ଫୁଲ ଗଛ ଦେଖି ରାନୁ କୁହେ, ଆରେ ଇଏ ତ ବହୁତ ଛାଡି ରାନୁ ପାଖକୁ ସବୁ ଚଢେଇ ମାନେ ଆସନ୍ତି ଫୁଲ ପାଇଁ। କାଳୁ ଚଢେଇ ଦେଖି କୁହେ, ରାନୁ ତ ବହୁତ ଭଲ ବେପାର କରୁଛି, ଫୁଲ ବେପାର। ମୁଁ ଯାଉଛି, ତା ଫୁଲ ସବୁ ଚୋରି କରି ନେଇଯିବି। ହଁ, ତାକୁ ବହୁତ ଗରିବ କରିଦେବି। ଆରେ, ମୋର ଫୁଲ ବହୁତ ଭଲ ବେପାର ହଉଛି। ହଁ, ମୁଁ ଯାଏ ଯାଏ କଣ କରିବି, ଏ ଫୁଲ ଗଛକୁ ଆହୁରି ଲଗେଇବି। ହଁ, ମୋ ବେପାର ବହୁତ ଭଲ ହବ। ହଁ, ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢେଇ ତା ପ୍ଲାନରେ ଥାଏ। ଆରେ, ଯାଏ ଯାଏ, ତା ଫୁଲ ସବୁ ନେଇଯିବି। ଏବେ ରାତି ସମୟ ହେଇଛି, ସଠିକ ସମୟ। ସବୁ ଚୋରି କରି ନେଇଗଲେ ବସିକି ବାହୁନୁଥିବ। ଆଉ ବେପାର କରିବ ନା ଚୋପା କରିବ ବା, ଦେଖିବା କେମିତି ବେପାର କରିବ। ଯାଉଛି ଯାଉଛି। ତାପରେ କାଳୁ ଚଢେଇ ଚୋରି କରିବା ପାଇଁ ରାନୁ ଫୁଲ ଗଛ କତିକି ଯାଏ। ରାନୁ ଫୁଲ ଗଛ ପାଖରେ ଯାଇ କାଳୁ ଚଢେଇ ପହଞ୍ଚେ ଆଉ କୁହେ, ଏ ମା, ବହୁତ ଭଲ ଫୁଲ ହେଇଛି, ଆକୁ ସବୁ ଯାଉଛି ଚୋରି କରି ନେଇଯିବି। ଦେଖିବା ଦେଖିବା କେମିତି ସେ ବେପାର କରିବ। ଲାଲ ଲାଲ ସୁନ୍ଦର ଫୁଲ, ଆକୁ ନେଇ ଫୋପାଡ଼ି ଦେବି। କାଳୁ ଚଢେଇ ଫୁଲ ସବୁ ଗଛ ନଷ୍ଟ କରିଦିଏ ଆଉ ଯେତିକି ଫୁଲ ଚୋରି କରି ନେଇଯାଏ। ସକାଳ ଆରମ୍ଭ ହୁଏ। ଆରେ, ମୋର ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। ମୁଁ ଯାଉଛି, ମୋ ଫୁଲ ଗଛ ପାଖରୁ ଆସେ। ଆଜି ତ ବହୁତ ଭଲ ବେପାର ହବ, କାରଣ ମୋ ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। ରାନୁ ଚଢେଇ ଏତିକି କହି ତାର ଫୁଲ ଗଛ ପାଖକୁ ଯାଏ, କାରଣ ସେ ଭାବିଥାଏ ତାର ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। କିଛି ସମୟ ପରେ ରାନୁ ତାର ଫୁଲ ଗଛ ପାଖରେ ଯାଇ ପହଞ୍ଚେ ଆଉ ଦେଖିଲା ବେଳକୁ ତାର ଫୁଲ ଗଛ ଗୋଟେ ଗୋଟେ ନଥାଏ, କାରଣ କିଏ ଚୋରି କରି ନେଇଯାଇଥାଏ। ଆରେ ଭଗବାନ, ମୁଁ କଣ କରିବି? ମୋର ଫୁଲ ସବୁ କିଏ ନେଇଯାଇଛି? କଣ କରିବି? ତାର କିଛି ସମୟ ଛାଡି ଟୁନି ଚଢେଇ ରାନୁ ଚଢେଇ ପାଖକୁ ଆସେ। ଆରେ ରାନୁ, ତୁ କାହିଁକି ମନ ଦୁଃଖ କରୁଛୁ? କଣ ହେଇଛି ତୋର? ମତେ କହ, କାହିଁ ମନ ଦୁଃଖ କରୁଛୁ? ଆରେ, ତୋର ଫୁଲ କୁଆଡେ ଗଲା? କଣ ଫୁଲ ନାହିଁ? ଏ ରାନୁ, ତୁ କେତେ କଷ୍ଟରେ ଲଗେଇଥିଲୁ, କୁଆଡେ ଗଲା ଫୁଲ? ଆରେ ହଁ ରେ ଟୁନି, ମୋ ଫୁଲ ସବୁ କୁଆଡେ ପଳେଇଲା? କିଏ ଗୋଟେ ଚୋରି କରି ନେଇଯାଇଛି। ମୁଁ ଘରେ ଥିଲା ବେଳେ ବହୁତ ଖୁସି ଥିଲି। କିଏ ନେଇଛି ଟୁନି? ମୋର କିଛି ଗୋଟେ ସାହାଯ୍ୟ କରେ, ନହେଲେ ମୁଁ ମରିଯିବି। ହଁ। ଆରେ, ତୁ ଜମା ବି ବ୍ୟସ୍ତ ହନା। ଶୁଣି, ମୁଁ ଯାଉଛି ଜଙ୍ଗଲ ଆଡେ ବୁଲିକି ଦେଖିବି। ଯିଏ ନେଇଥିବ ତାକୁ ଆମେ ବହୁତ ବାଡେଇବା, ହେଲା? ହଁ ଟୁନି, ଆଉ ତାକୁ ଜମା ବି ଛାଡିବିନି। ସିଏ ମୋ ରାଗ ଚିଡେଇଲା ମାନେ ମୁଁ ତାକୁ ମାରିଦେବି। ମୋର ସବୁ ଚୋରି କରି ନେଇଗଲା। ହଉ ଚାଲେ, ତୋର ମୋର ଜଙ୍ଗଲ ସାରା ଖୋଜିବା, କିଏ ନେଇଥିବ, ହେଲା? ତାପରେ ରାନୁ ଚଢେଇ ସେ ଚୋରକୁ ଖୋଜିବାକୁ ଲାଗେ ଆଉ ଟୁନି ଚଢେଇ ଖୋଜିବାକୁ ଲାଗେ ସେ ଚୋରକୁ। ଦୁଇ ଜଣ ମିଶି ଖୋଜନ୍ତି। କିଛି ସମୟ ପରେ କାଳୁ ଚଢେଇ ତା ଘରେ ଫୁଲ ରଖି କାଳୁ ଚଢେଇ କୁହେ, ସବୁ ଫୁଲ ନେଇ ଆସିଲି, ବହୁତ ଖୁସି ହଉଥିଲା। ଏବେ ନାମ ନେ, ଏଥର ସବୁ ଫୁଲ ନେଇ ମୁଁ ବିକ୍ରି କରିଦେବି। ବସିକି ରାନୁ ବାଉନୁଥିବ। କାଳୁର ଘର ବାଟେ ଟୁନି ଚଢେଇ ଯାଉଥାଏ। କାଳିର ପାଟିର ଶବ୍ଦ ଶୁଣି ଟୁନି ଚଢେଇ ରହିଯାଏ। ଆରେ, ଇଏ ତ କାଳୁର ଶବ୍ଦ, ଏଇ ବୋଧେ ଫୁଲ ରଖିଛି। ଏତେ ଜୋର କଣ ହସୁଛି? ଯାଉଛି ଛକିକି ଦେଖିବି। ଇଏ ଯଦି ଫୁଲ ନେଇଥିବ ନା, ଆକୁ ବହୁତ ମାଡ ମାରିବୁ। ହଁ, ରାନୁର ମୋର ମିଶି ଆକୁ କୁଟି ଦବୁ। ହଁ, କାଳୁ ଚଢେଇ ବସିକି କହୁଥିବା ସମୟରେ ଟୁନି ଚଢେଇ ଝରକା ପଟରେ ସବୁ କିଛି ଶୁଣି ଦେଇଥାଏ ଏବଂ ଟୁନି ଚଢେଇ କୁହେ, ଆରେ।
କହିବି, ଆକୁ ଆମେ ମିଶିକି ବହୁତ ବାଡେଇବୁ। ହଁ, ଯାଏ, ରାନୁ ଏବେ ବହୁତ ବ୍ୟସ୍ତ ଥିବ। ଯାଉଛି, ଯାଉଛି। ତାପରେ ଟୁନି ଚଢେଇ ରାନୁ ଚଢେଇକୁ ସବୁ କଥା କହିଦିଏ। କାଳୁ ଚୋରି କରିଥିବା ଘଟଣାକୁ ଟୁନି କୁହେ। ଏ କାଳୁ, ତୋର ସବୁ ଘଟଣା ଆମେ ଜାଣିଗଲୁ। ଆମେ ଦୁଇ ଜଣ ତତେ ଛାଡିବୁନୁ। କାଇଁ ପାକୁ ପାକୁ କରୁଛୁ? ଶୁଣେ ମୋ କଥା। ତମେ ଦୁଇ ଜଣ ମତେ ମାରିବ? ତୁ ସିନା ଜାଣିଗଲୁ, ତମେ ମତେ ମାରିଲେ ମୁଁ ତମକୁ ବହୁତ ମାରିବି। ଆ, ତୋର ଏତେ ସାହସ, ଆମର ଚୋରି କରି ଆମକୁ ମାରିବୁ? ଟୁନି ଭଉଣୀ କହ। ହଉ, ଦେଖିବା। ଆରେ ଏ ବଦମାସ, ତୁ ପୁଣି ଆମକୁ ମାରିବୁ? ତତେ ଆମେ ଛାଡିବୁନୁ। ଚାଲେ ଟୁନି, ଆକୁ ଧରି କୁଟି ଦବା। ଇଏ ଏଡେ ଚୋର, ହାତ ଲଗେଇ ଦେଖିନି ତତେ ମାରି ପକେଇବି। ଚିହ୍ନିନୁ ମତେ? ଖାଲି ଛୁଇଁକି ତ ମତେ ଦେଖ, ଦେଖ, ଦେଖ। ଆରେ ଟୁନି, ଇଏ ଏମିତି ମାନିବନି, ଆକୁ ବହୁତ ମାଡ ଦରକାର, ବୁଝିଲୁ? ନହେଲେ ଇଏ ଏମିତି ହିଁ ଚୋରି କରିବ। ବୁଝିଲୁ ଟୁନି ମୋ କଥା? ଏ କାଳୁ, ଭଲରେ ଭଲରେ ଆମ ଫୁଲ ଦେଇଦେ, ନହେଲେ ବହୁତ ମାଡ ମାରିବି ଆଉ ଗାଁ ସାରା ଆମ ଅଟୋରେ ବାନ୍ଧି ବୁଲେଇବି, ବୁଝିଲୁ? ମୁଁ ଚୋରି କରିଛି ମାନେ ଚୋରି କରିବି, ତୁ ମୋର କିଛି ତାଡି ପାରିବୁନୁ, ବୁଝିଲୁ? ହାତ ପଳାଅ ଏଠୁ, ପଳାଅ, ପଳାଅ ବା କହିଲି। ତାପରେ ଟୁନି ଚଢେଇ ଆଉ ରାନୁ ଚଢେଇ ଦୁଇ ଜଣ ରାଗି ଯାଇ କାଳୁ ଚଢଉକୁ ବହୁତ ମାଡ଼ ମାରନ୍ତି। ତାପରେ ଟୁନି ଅଟୋରେ କାଳୁ ଚଢେଇକୁ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଗାଁ ସାରା ଲୋକଙ୍କୁ କୁହନ୍ତି, ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୁଁ ହଉଛି ଦାନା, ରଖିବିନି ଓଡିଶାରେ କାହାର କାଚିଆ କନା। ଆସୁଛି, ଆସୁଛି, ଓଡିଶାକୁ ଆସୁଛି। ଜଙ୍ଗଲରେ ବହୁତ ଜୋର ବର୍ଷା ହେଉଥାଏ। ସେହି ବର୍ଷାରେ ଚଢେଇମାନେ ନିଜ ନିଜ ଘରେ ରହୁଥାନ୍ତି। ସେହି ସମୟରେ ଟୁନି ଚଢେଇର ଗୋଟେ ମାଟି ଘର ଥାଏ। ବାତ୍ୟା ସମୟରେ ଟୁନି ଚଢେଇ ବହୁତ ଦୁଃଖରେ ଥାଏ। ଆଲୋ ବୋଉଲୋ, ବାବାଲୋ, ଏବେ କଣ କରିବି? ବାତ୍ୟା ଆସିଲାଣି, ମୁଁ କୋଉଠି ରହିବି? ମୋର ତ ଚାଳ ଛପର ଘର, ମୁଁ କେମିତି ରହିବି? କଣ କରିବି ଲୋ ମା? ଏ ବାତ୍ୟା ଦାନା ତ ରଖେଇ ଦବନି ଯେମିତି ଲାଗୁଛି। ବର୍ଷା ଲୋ ଏତେ ଜୋର। ଜଙ୍ଗଲରେ ବହୁତ ଜୋର ବାତ୍ୟା ହେଉଥିବାରୁ ଗଛପତ୍ର ସବୁ ଝଡ଼ିଯାଏ ଏବଂ କାଳୁ ଚଢେଇର ଗୋଟିଏ କୋଠା ଘର ଥାଏ। ସେଇ କୋଠା ଘର ଭିତରେ କାଳୁ ଚଢେଇ ବହୁତ ଆଜାଦରେ ରହିଥାଏ। ଆରେ, ସେ ବାତ୍ୟା ଆସୁକି ଯା, ମୁଁ ତ ବହୁତ ଭଲରେ ରହିଛି, କାରଣ ମୋର କୋଠା ଘର। ମୁଁ କାହାକୁ ଆଶ୍ରୟ ଦେବିନି। ଆରେ, କଣ ଅନ୍ଧାର ହୋଇ ହୋଇ ଆସିଲାଣି? ମୁଁ କଣ କରିବି ଲୋ ମା? ଯାଉଛି କାଳୁର।
କିଏ? ସାର୍, ଏଇ ଗୋଟେ କଥା, ଫଟାଫଟ ଫଟାଫଟ। ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି ଫଟାଫଟ ଉତ୍ତର ଦେବୁ, ତୁ ମତେ ଏଇ ଉତ୍ତର ଦଉଛୁ। ରହରେ ବାପା, ରହ। ସାର୍, ମୋର ଭୁଲ ହେଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ। ହଉ କାଳୁ, କହ, ଅଧିକ ପାଣି ପିଇଲେ କଣ ହବ? ସାର୍, ଅଧିକ ପାଣି ପିଇଲେ ଅଧିକା ମୁତ ମାରିବ। ହଁ। କାଳୁ, ବାଳୁଙ୍ଗା